ସମସ୍ତଙ୍କ ପାଇଁ ଖୁସି ଖବର, ମିଳିଲା କାଳିଆ ଯୋଜନା ଟଙ୍କା। 5000 ଟଙ୍କା ନୁହଁ, ଏକାଥରେ 10,000 ଟଙ୍କା ଆପଣମାନଙ୍କୁ ବି ମିଳିବ। ଏଇ ଭିଡ଼ିଓରେ ମୁଁ ପ୍ରୁଫ୍ ବି ଦେଖେଇବି ଆପଣଙ୍କୁ 10,000 ଟଙ୍କା ମିଳିବାର, କାରଣ ବିନା ପ୍ରୁଫ୍ରେ ମୁଁ ଆପଣଙ୍କ ପାଖରେ କଥା ହେବି ନାହିଁ। କାରଣ କାଳିଆ ଯୋଜନାକୁ ନେଇକି ବହୁତ ଲୋକ କହୁଛନ୍ତି, ଯେତିକି ବି ଭିଡ଼ିଓ ଛାଡ଼ୁଛନ୍ତି ୟୁଟ୍ୟୁବରେ ଫେକ୍ ବୋଲି କହୁଛନ୍ତି। ଆପଣଙ୍କୁ ମୁଁ ସତଟା କ'ଣ ଆପଣଙ୍କୁ ଜଣେଇବି ଏ ଭିଡ଼ିଓରେ। ବାସ୍, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରେ ଆମେ କଥା ହେବା କି କେଉଁମାନଙ୍କୁ ଏଇ ଟଙ୍କା ମିଳିବ, କେତେ ତାରିଖ ସୁଦ୍ଧା ଆପଣମାନଙ୍କ ପାଖରେ ଟଙ୍କା ପହଞ୍ଚିବ ଏବଂ ବାସ୍ ଆପଣ ଯଦି ଟଙ୍କା ପାଇନାହାନ୍ତି, ଗୋଟେ ଛୋଟ କାମ ହିଁ କଲେ ଆପଣଙ୍କୁ ଟଙ୍କା ପାଇପାରିବେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଗକୁ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭରେ ସର୍ବପ୍ରଥମେ ଆପଣଙ୍କୁ ପ୍ରୁଫ୍ ଦେଖାଇବା ପାଇଁ ଚାହିଁବି, କାରଣ ବିନା ପ୍ରୁଫ୍ରେ ଆପଣ ମାନିବେ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ମିଥ୍ୟା ଲାଗିବ ଏଇ ଭିଡ଼ିଓଟି ବା ଫେକ୍ ବୋଲି ଲାଗିବ। ତ ପ୍ରଥମେ ପ୍ରୁଫ୍ ଦେଖିନିଅନ୍ତୁ। ତ ଜଣେ ବ୍ୟକ୍ତିଙ୍କର ଇଏ ହେଉଛି ଡାଟାବେସ୍, ଯେଉଁଟାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, 5000 5000 2 ଦୁଇଥର କ୍ରେଡିଟ୍ ହେଇଛି 10,000 ଟଙ୍କା, ତା ଉପରେ 500 ଟଙ୍କା, 5 5 ହଜାର କାଳିଆ ଯୋଜନାରୁ ଆସିଛି, 500 ଟଙ୍କା ଯେଉଁଟାକି ଜନଧନ ଯୋଜନାରୁ ଆସିଛି। ଟିକେ ଜୁମ୍ କରିବି, ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଭଲ ଭାବରେ ଦେଖିପାରିବେ। ତ ଦେଖିପାରୁଥିବେ, ଟୋଟାଲ ଆସିଛି 10,500 ଟଙ୍କା, 5 5 ହଜାର କାଳିଆ ଯୋଜନା 10,000 ଟଙ୍କା ଏବଂ 500 ଟଙ୍କା ଜନଧନ ଯୋଜନାରୁ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ପ୍ରୁଫ୍ ତ ଦେଖେଇଦେଲି। ଏବେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି କ'ଣ କଲେ ଆପଣ ବି ଟଙ୍କା ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କେଉଁମାନେ ଟଙ୍କା ପାଇବେ, ସ୍କିମ୍ ତ କ'ଣ ଜାଣିଛନ୍ତି। ଯେଉଁମାନେ ଯୋଗ୍ୟ ଚାଷୀ ବିବେଚିତ ହେବେ, ସେମାନଙ୍କୁ ଦୁଇଟି କିସ୍ତି ମାଧ୍ୟମରେ 5 5 ହଜାର କରି ଯୋଗାଇବା କଥା। ମାତ୍ର ଯେଉଁ ସମସ୍ୟା ଦେଖାଦେଇଥିଲା କି ପ୍ରଥମ କିସ୍ତି କାହାକୁ ମିଳିଛି, ଦ୍ୱିତୀୟ କିସ୍ତି ମିଳିନି, ବା ବାରମ୍ବାର ଆପ୍ଲାଏ ଜଣେ କରୁଛି ପାଇବା ପାଇଁ ଯୋଗ୍ୟ, ତାକୁ ଟଙ୍କା ମିଳୁନି, ଯେଉଁମାନେ ନ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦୁଇଟି କିସ୍ତି ଟଙ୍କା ମିଳିଯାଉଛି। ତ ଯାହା ବି ହେଉ, ଏସବୁ ସମସ୍ୟାର ସମାଧାନ ପାଇଁ ଗତ ବର୍ଷ ଡିସେମ୍ବର ମାସରେ ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଗୋଟେ ଗ୍ରିଭେନ୍ସ ଫର୍ମ, ଯେଉଁଟାକି ଆମେ କହିପାରିବା କମ୍ପ୍ଲେନ୍ ଫର୍ମ, ଅଭିଯୋଗ ଫର୍ମ ଅପଡେଟ୍ କରାଯାଇଥିଲା। ଯାହାର ବି କିଛି ଅଭିଯୋଗ ଥିବ, ସେଇ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ ହିଁ ଅନଲାଇନରେ ସରକାରଙ୍କ ପାଖରେ ଅଭିଯୋଗ କରିପାରିବ। ତ ବହୁତ ଲୋକ ତା ଦ୍ୱାରା ମଧ୍ୟ ଆପ୍ଲାଏ କରିଥିଲେ। ତାପରେ ଶୁଣାଯାଉଥିଲା କି ଜାନୁଆରୀ ମାସ ଟଙ୍କା ମିଳିବ, ଫେବୃଆରୀ ମାସ ଟଙ୍କା ମିଳିବ, ମାତ୍ର ସେସବୁରେ କୌଣସି ଭାବରେ ପ୍ରୋସେସିଂ ଆଗକୁ କରାଯାଇନଥିଲା, କାହାକୁ ବି ଟଙ୍କା ଦିଆଯାଇନଥିଲା। ମାତ୍ର ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ସୃଷ୍ଟି କରିଛି, ରାଜ୍ୟ ସରକାର ସମସ୍ତଙ୍କୁ ସହାୟତା ଯୋଗାଇବା ତାଙ୍କର ମୁଖ୍ୟ କାମ। ତେଣୁ ସେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ସେମାନଙ୍କୁ କିଛି କିଛି ଟଙ୍କା ଦେଇଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିବେ, ନିଜର ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ। 70% ଲୋକଙ୍କୁ ଅଲରେଡ଼ି 10,000 ଟଙ୍କା ଲେଖାଏଁ, ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇନାହାନ୍ତି, ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ ଆଉ 5,000 ଟଙ୍କା କ୍ରେଡ଼ିଟ୍ କରିଦିଆଯାଇଛି। କାରଣ ବହୁତ ଲୋକଙ୍କ ପାଖରେ ଅଛି, ଯେଟା ମୁଁ ଆପଣଙ୍କୁ ଗୋଟେ ହିଁ ପ୍ରୁଫ୍ ଦେଖେଇଲି। ମୁଁ ବହୁତ ଜଣଙ୍କ ପାଖରୁ ଇନଫର୍ମେସନ୍ ନେଇକି ହିଁ ଆପଣଙ୍କ ପାଇଁ ଅପଡେଟ୍ କରୁଛି। ତ ଏବେ ପ୍ରଶ୍ନ ଉଠୁଛି, ଆପଣ କ'ଣ କଲେ ଆପଣ ଆଗାମୀ ସମୟରେ ଟଙ୍କା ପାଇପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଯାଏଁ ଗ୍ରିଭେନ୍ସ ଫର୍ମ କ'ଣ ବା କେମିତି ଆପ୍ଲାଏ କରାଯାଏ ଜାଣିନାହାନ୍ତି, ଆପଣ ପ୍ରଥମେ ଯାଇକି ଆପଣଙ୍କର ଡେସ୍କ୍ରିପସନ୍ରେ ଯେଉଁ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଦେଖିଦିଅନ୍ତୁ। କାରଣ ମୋ ଚ୍ୟାନେଲରେ ଗ୍ରିଭେନ୍ସ ଫର୍ମ କେବେଠୁ ମୁଁ ଅପଲୋଡ଼ କରିସାରିଛି, ତାକୁ ସର୍ବପ୍ରଥମେ ଦେଖିନିଅନ୍ତୁ। ଆପଣ ଘରେ ବସି ବସି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆଗାମୀ ସମୟରେ ମଧ୍ୟ ଟଙ୍କା ପାଇପାରିବେ। ଗ୍ରିଭେନ୍ସ ଫର୍ମ କେମିତି ଆପ୍ଲାଏ କରିବେ, ସେ ଉପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇଯିବେ ସେ ଭିଡ଼ିଓରୁ। ତ ଏବେ ଉଠୁଛି ପ୍ରଶ୍ନ ଫ୍ରେଣ୍ଡସ୍, କେଉଁମାନେ ପାଇବେ? ଯେଉଁମାନେ କି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ବି କିଛି ଚାଷୀ ଅଛନ୍ତି ଯେଉଁମାନଙ୍କ ନାମ କଟିଯାଇଛି, ଫେକ୍ଲି ସେମାନେ ସବୁ ଆପ୍ଲାଏ କରିଦେଇଛନ୍ତି ବା ଟଙ୍କା ପାଇକି ବି ମଧ୍ୟ ନ ପାଇଲା ଭଳି ସେମାନେ ଆପ୍ଲାଏ କରିଦେଇଛନ୍ତି। ତ ସେମାନଙ୍କ ନାଁ ବହୁତ କଟିଯାଇଛି ଏବଂ 70% ଲୋକଙ୍କୁ ମିଳିଯାଇଛି। ଆଉ ଯେଉଁମାନେ ବି ଏଯାଏଁ ପାଇନାହାନ୍ତି, ଆଗାମୀ ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିଯିବ ବୋଲି ଯେଉଁ ସୂଚନା ମଧ୍ୟ ଆସିଛି। ଆପଣମାନଙ୍କ ମଧ୍ୟରୁ ଯଦି କେହି ଅଛି, ବାରମ୍ବାର ଆପ୍ଲାଏ କରିବା ସତ୍ତ୍ୱେ ତାକୁ ଟଙ୍କା ମିଳୁନାହିଁ, ତ କେମିତି ମିଳିବ ନା, ଆପଣ ପୁନର୍ବାର ଯାଇକି ଗ୍ରିଭେନ୍ସ ଫର୍ମ ଆପ୍ଲାଏ ଯଦି ନ କରିଛନ୍ତି, ଆଉ ଥରେ କରନ୍ତୁ। କଲା ପରେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଟଙ୍କା ପାଇବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କାଳିଆ ଯୋଜନା ଉପରେ, ମୋତେ ତଳେ କମେଣ୍ଟ କରନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରିବି ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।